ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ପୁଣି welcome ମୋର ନ୍ୟୁ ଡେଲି ବ୍ଲଗ୍କୁ। ତ କ'ଣ ଆଜି ହେଉଛି ମାନେ କ'ଣ କହିଲେ, ଯିବା ଟିକେ ଚୁଟି କାଟିବା। ଚୁଟି ଗୁଡ଼ା ଦେଖନ୍ତୁ, ବହୁତ ବଡ଼ ବଡ଼ ହେଇଗଲେ। କେଉଁଠୁ ଆସି କେଉଁଠି ଯାଇ ପଡ଼ିଲେ, ନାକ ଅଧାରେ ପଶି ପଡ଼ିଲେ। ଯିବା ଚୁଟି କାଟିବା, ଦାଢ଼ି ଗୁଡ଼ା ଟିକେ ଫ୍ରେଶ୍ ଫ୍ରାସ୍ ହେବା। ସକାଳ ନାସ୍ତା ଫାସ୍ତା ସବୁ ସରିଗଲାଣି। ଚାଲନ୍ତୁ ଯିବା ଚୁଟି କାଟିବା, ସାଇଜ୍ ସୁଜା କରିବା। ଆଜି ଦେଖେଇବି, ସେଲୁନ୍କୁ ଯାଉଛି। ଭଲ ଭାଇ ଜଣ ଆମର ଚିହ୍ନା ପରିଚୟ ଜଣେ ଅଛନ୍ତି, ତାଙ୍କ ସେଲୁନ୍କୁ ଯିବା, ଚୁଟି କାଟିବା। ଆପଣ ତାର ସେଲୁନ୍ ଟିକେ ଦେଖେଇଦେବି କ'ଣ କେମିତି। ବହୁତ ମାନେ ଭଲ ସେଲୁନ୍ ବି ବହୁତ ଭଲ, ତାଙ୍କର କଟିଂ ବି ବହୁତ ଭଲ। ସବୁ ଦେଖେଇଦେବି, ଆପଣ ଚାଲନ୍ତୁ ଦେଖିବା। ଆଉ ସେଲୁନ୍କୁ ଯିବା।
ଆପଣ ଅନୁଗୁଳ ଗଲାବେଳକୁ ଜଷ୍ଟ ପୂର୍ବରୁ ପଡ଼ିବ ଗୋଟେ 8-9 କିଲୋମିଟର ପୂର୍ବରୁ ମେରାମଣ୍ଡଲି ବୋଲି ଗୋଟେ ମାର୍କେଟ ପଡ଼ିବ। ସେ NH ସାଇଡ଼୍ରେ ଆପଣଙ୍କୁ ମିଳିବ ଏଇ ଦୋକାନଟା, ଦେଖିଦିଅନ୍ତୁ। ତ ଏଇଠିକି ଆସ। ଦେଖନ୍ତୁ, ମୋ ଭାଇ ବସିଛି। କ'ଣ କାଟିବ? ବାଳ କାଟିବ ବୋଲି ସେ କଥା। ତାର ଉପର ବାଳ, ତଳ ବାଳ ସବୁ କାଟିବ। ଆକ୍ଚୁଆଲି ଏ ଚୁଟି କାଟି ନଥାନ୍ତା, ଏ ଦାଢ଼ି କାଟିଥାନ୍ତା, କିନ୍ତୁ ମୁଁ ତାର କ'ଣ କଲି ନା, ଏଇ ଜାଗାଟା ଦେଖିପାରୁଥିବେ, ଏଇଠି ମୁଁ ତାର ଟ୍ରିମର ମାରିଦେଲି ଜାଣି ଶୁଣିକି ଚୁଟି କାଟୁ ବୋଲି। ତେଣୁ ବାଧ୍ୟ ହୋଇକି ସେ ଚୁଟି କାଟୁଛି। ଆଜି ଆମର ଆକ୍ଚୁଆଲି ଯାହା ବି ଏଇଠି ଯିଏ ବି ଚୁଟି କାଟିବ, ଏଠି ଜଣ ସମସ୍ତଙ୍କ ପାଇଁ ସ୍ପନ୍ସର କରୁଛନ୍ତି ଆମ ଯୋଉ ସତ୍ୟମ ବାବୁ। ଦେଖନ୍ତୁ, ଏ ଆଜି ସ୍ପନ୍ସର କରୁଛନ୍ତି ଚୁଟି କାଟିବାଟା। କେତେ ଟଙ୍କା ଭଳିଆ ଆଜି ଖର୍ଚ୍ଚ ହେବ ଆପଣଙ୍କ ଆନୁଆଲ୍? ଆଜି କ'ଣ ଗୋଟେ ଆପଣଙ୍କର କେତେ ରଖିଛନ୍ତି ପ୍ରୋଗ୍ରାମ?
ମୁଁ ଭାଇ ମାତ୍ର ଆ ପାଇଁ 100 ଟଙ୍କା, ପର ହେଡ୍ 100 ଟଙ୍କା ମୁଁ ପାସ୍ କରିବି ହେଲା। ତିନି ଜଣ ପାଇଁ 300 ଟଙ୍କା। ତା ପାଇଁ ଇଏ ଫେସିଆଲ ହେବେ କି ଟାଟୁ କରିବେ, ସବୁ ଏକ୍ସଟ୍ରା ସେ ତାଙ୍କ ହାତ ନେଇ କରିବେ।
ଆପଣ ଭାଇ ଯେକୌଣସି ଶନିବାର ଯଦି ଏଇଠିକି ଆସିବେ, ତାହେଲେ ଉପରେ 101 ନମ୍ବର ରୁମ୍ରେ ଭାଇ ରହୁଛନ୍ତି, ଆପଣ ଟିକେ ପଳେଇବେ, ଆପଣଙ୍କୁ 100 ଟଙ୍କା ଦେବେ, ଚୁଟି କାଟିବେ।
ଗୋଟେ ସବସ୍କ୍ରାଇବର ଦରକାର ଭାଇ। ଯିଏ 100 ଟଙ୍କା ଦେବେ, ଗୋଟେ ସବସ୍କ୍ରାଇବର କରିବେ, ମୋର ଭିଡ଼ିଓ ସବୁ ଭିଡ଼ିଓ ଦେଖିବେ, ଲାଇକ୍ କରିବେ।
ଦେଖନ୍ତୁ, ପଇସା ଦେଇକି ସେ ସବସ୍କ୍ରାଇବ୍ କରୁଛନ୍ତି ହେଲା। ସବସ୍କ୍ରାଇବ୍ କଥା ନୁହଁ, ଆପଣ ସବସ୍କ୍ରାଇବ୍ କରିଥିବେ ବୋଲି ଭିଡ଼ିଓ ଦେଖୁଛନ୍ତି, ସେଇଥିପାଇଁ ଆସିବେ। ଆସିଲେ ଆପଣଙ୍କୁ 100 ଟଙ୍କା ଦେବେ ହେଲା। ସେଇଥିପାଇଁ ଆସିକି ପହଞ୍ଚନ୍ତୁ ଜଲ୍ଦି ଚୁଟି କାଟିବେ। ଦେଖନ୍ତୁ, ଏଇଠି ତାଙ୍କର ହେୟାର ସାମ୍ପୁ କରିବା ପାଇଁ ଆଉ ଏଇଠି ଟାଟୁ ହୁଏ। ଇଭେନ୍ ମୁଁ ବି ଏଇଠି ନିଜେ ଟାଟୁ କରିଛି। ସେ ଭାଇ ଦେଖନ୍ତୁ, ତା ନିଜେ ନିଜ ହାତରେ ଟାଟୁ କରୁଛନ୍ତି। ଦେଖିଲ ତମ ଟାଟୁଟା ଟିକେ ଦେଖିଲ, ଦେଖିଲ, ଦେଖ, ନିଜେ ନିଜେ ନିଜ ବାଁ ହାତରେ ଟାଟୁ କରିଦେଇଛନ୍ତି। ଦେଖିଲେ କୋଉଟା ଡେୟାରିଂ ପର୍ସନ୍। ଭଲ କରୁଛନ୍ତି ଟାଟୁ। ଆପଣ ଟାଟୁ କରିବା ପାଇଁ ଚାହିଁବେ ଆସିବେ, ବହୁତ ଅଳ୍ପ ରେଟ୍ରେ ଟାଟୁ ହୁଏ। ମୁଁ ନିଜେ କରିଛି କିଛି ଦିନ ତଳେ। ଭାଇର ମୁଁ ଟିକେ ଚୁଟି ସାଇଜ୍ କରିବି ବର୍ତ୍ତମାନ। ହଁ।
କାହିଁ ତାର ଇଏ କରୁଛ, ଅସନା ଖଣ୍ଡିଆ କରିଦେଲ, ଖଣ୍ଡିଆ ରାମ୍ପି ଦେଇ।
ଦେଖନ୍ତୁ ଭୟ, ଆଗକୁ କୁହାଯାଏ ଭୟ। ଦେଖନ୍ତୁ, ଇଏ ସେଇ ମଣିଷ ଯିଏ ସମସ୍ତଙ୍କ ବାଳ କାଟିଦିଏ।
ଏ ବୁଲି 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 କରୁଛି ମୁଁ ବାଳ ବେପାର। ଡୋରଟା ବନ୍ଦ କର, ଲାଇଟ୍ ଯିବ।
ସେ ତା ଆଙ୍ଗୁଳିରେ ବି ଟାଟୁ କରିଦେଇଛନ୍ତି। Tattoo man.
Tattoo man minister.
ଖୋରଟା ନହେଲେ ଏମିତି ମାର ଯେମିତି ପୁଣି ଥରେ କଟା ହବ ଚୁଟିଟା। ସେ ପୁଣି ଫେସ୍ ୱାଶ ଗଲାଣି। ଘଷ ଦେ, ଘଷ ଦେ, ଘଷ ଦେ।
ଚାଲୁ ଚାଲୁ ଚାଲୁ।
ଜୋରେ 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 ଜୋରେ। ହଁ, ଏକାଥରେ ଗଲୁ ମାରିଦିଅ। ଜୋରେ ଜୋରେ ଜୋରେ। କ'ଣ ସେ ସବୁ ହବ। ଆହୁରି ଆହୁରି ଜୋରେ। ବାସ୍ ବାସ୍, ହଁ, ରେଡି।
ଦେଖନ୍ତୁ ଭାଇ, ଏଠି କେମିତି ବଳାତ୍କାର ଚାଲିଛି।
ନା, ବର୍ତ୍ତମାନ ଏଇଭଳିଆ ଫେସ୍ ୱାଶ ଆପଣ କୋଉଠି ପାଇବେନି ଓଡ଼ିଶାରେ। ଏଇଟା ଗୋଟେ ହେଲା ଆମର ୟୁରୋପିଆନ୍ ଷ୍ଟାଇଲ୍, ଯୋଉଟା କପି କରିଛନ୍ତି ଆମ ଭାଇ। ମୃତ୍ୟୁ ଭାଇ, ଜୋରେ ଜୋରେ। ଦେଖନ୍ତୁ, ଏଇଭଳିଆ ଡିଜାଇନ ଘଷା ଆପଣ କୋଉଠି ଦେଖିଥିବେ?
ଖାଲି ପାଣି ମାରି ବସୁଛନ୍ତି, କିଛି ଭାଇ ପକଉନାହାନ୍ତି।
ଏ ଦେଖନ୍ତୁ, ପକା ହେଲା।
ସବୁ ଛଡ଼େଇ ଦେଲେ ଆପଣ ଏକା କରିବେ।
ଆଜି ପୁରା ଧୂଳି ମଳି ପୁରା ସବୁ ଛାଡ଼ିବ ବୁଲୁର। Well done, well done. ଏଇ ୟୁରୋପିଆନ୍ ଷ୍ଟାଇଲ୍ ଫେସ୍ ୱାଶ୍ର ଦାମ ବେଶୀ ଟଙ୍କା ନୁହଁ, ମାତ୍ର 345 ଟଙ୍କା। କିନ୍ତୁ ଆପଣମାନେ ଆସିଲେ ଆପଣମାନଙ୍କ ପାଇଁ ଅଫ୍ ହେଇକି 60 ଟଙ୍କା ହେଇଯିବ, ଯଦି ଆମ ନାଁ ଆସିକି କହିବେ ଏଇଠି।
ହଁ, ସବସ୍କ୍ରାଇବର ହେଇଥିବା ଦରକାର।
ହଁ, ଆଉ ସେମିତି ଖାଲି ପଳେଇ ଆସିବେ, ନା କହିବେନି, 345 ସହିତ 10 ଟଙ୍କା ଏକ୍ସଟ୍ରା ନେବେ ସେ ଏସି ଚାର୍ଜେସ୍। ଭାଇ, କ'ଣ ମାରୁଛ?
କଥା କଣ କଣ?
ଏଇଟା ଯୋଉ ବୁଟ ପଲିସ।
ବ୍ଲାକ୍ ପଲିସ୍ ମରା ତା ମୁଣ୍ଡରେ। ହଁ, ବାଳ ସାଇଜ କଥା। ଯାଇ ଗାଧେଇବୁନି ତୁ? ହଁ।
ଏଇପଟେ କର, ଏଇପଟେ।
ଭିଣେଇର ମ୍ୟାରେଜ ଆନିଭର୍ସରୀ ଆଜି ମାଗଣା ମୋର ଶଳାର କଟା ହେଲା।
ଓ।
ସଲମାନ ଖାନର ବଡ଼ ଭାଇ।
ଏଇଟା କ'ଣ ଜେଲଟା ନା କ'ଣ?
ହଁ, ପୁରା କ୍ୟୁଟ୍ ପା।
କ୍ୟୁଟ୍ ମୁଣ୍ଡା ଟୁ।
ଦେଖିପାରୁଥିବେ, ପୁରା ଦେଖିପାରୁଥିବେ, ପଛପଟରୁ ବ୍ୟାକ୍ କରିକି ବି ଆପଣଙ୍କୁ ଦେଖାଉଛି। ଓ, କ'ଣ ଦେଖାଯାଉଛ ତମେ, ଭାରି ସେକ୍ସି।
ସାଲାଲା ସାଲାଲା ସିଲିସି।
ଭାଇ, ତାର କ'ଣ ହଉଛି? ଆଁ?
ଏଇଟା ମୋର
କଳା ମରା ହବ?
ମୁହଁରେ।
କଳା ମାଇଲେ କ'ଣ ହବ?
ଚୋରି କରାହବ ପା ରାତିରେ।
ଚୋର?
ହଁ ଭାଇ, ଚୁଟିରେ ଲାଗିବ ତ କହୁଥିଲି କ୍ଲିପ୍ ଲଗା ବୋଲି।
ଏଇଟା କ'ଣ ଯୋଉ ଲଗେଇକି ଯୋଉ ଭିଡ଼ା ହବ, ଓପଡ଼ା ହବ?
ହୁଁ।
ଆଁ?
ହଁ ପା, ସେଇଥିପାଇଁ କହୁଛି ଶୁଖିବ।
ତା ଭଲିକି ରମ୍ପି ଦବ, ତା ଉପର ଚମଡ଼ା ଛାଡ଼ି ଆସିବ ଏକାଥରକେ। ହେଲା।
ଚୁଟିରେ ଲାଗିବ, ଚୁଟି ଉପୁଡ଼ିଲା ନା ଖାଇବି ତ ଜୀବନ କହୁଛି, କ୍ଲିପ୍ ଲଗା।
ମୁଁ ହାତରେ ପେଲି ଦେବି କି?
ଏ, କୁନି।
ପଣ୍ଡା ବାବୁ।
ହୁଁ।
ଆଜି କ'ଣ ହବ ନଣ୍ଡା? ଆଜି ପଣ୍ଡା ହବ ନଣ୍ଡା।
ଦାଣ୍ଡରେ ଲଗେଇବୁନି ହେଲା।
ଏଇଠି ତ ଏଇଟା ବଢ଼ିଆ ସୁଯୋଗ। ଏଇ ଟାଇମରେ ଯୋଉ ଆଗ ତ ଚୁଟି ତ ଆଣି ସେ କଳା ନଗେଇଦବ, ଛାଡ଼ିଦବ। ପଣ୍ଡାକୁ ଆଜି ହବ ନଣ୍ଡା। ଆଉ ଆଗ ତ ଚନ୍ଦା କରିବା ଆଜି ଆଉ।
ସିଏ ତ ଗଲା ଗୋଟେ ପଳେଇଲା। ତାପରେ ଇଏ ୟାର ଏତେ ଗୋଟେ ଦାଢ଼ି ଅଛି, ବାଳ ଅଛି, ଇଏ ସବୁ କାଟିବ। ମୋ ମୁହଁରେ କିଛି ନାହିଁ, ମୁଣ୍ଡରେ କିଛି ନାହିଁ, ଖାଲି କଡ଼ଟା ଟିକେ ସାଇଡ୍ କରି ପାଞ୍ଚିଲି ବୋଲି ମୋ ଛାଡ଼ିଲାନି ହେଲା। ତେଣୁକରି ଆପଣମାନେ ନ୍ୟାୟ କରିବେ, କିଏ ନ୍ୟାୟରେ ଅଛି, କିଏ ଅନ୍ୟାୟରେ ଅଛି। ଭାଇ, ତା ଟୋଟାଲି କାଟିଦେଲ, ଟୋଟାଲି ଛୋଟ ମୋଟ କରିଦେଲ ଟୋଟାଲି।
ଭାଇ, ମୁଁ କେତେ ସମୟ ହେଲା ଆସି ବଇଛି? ଭାଇ, ୱେଟିଂରେ କେତେ ନମ୍ବର ଅଛି? 3 ନମ୍ବର। ତ ସିଏ କେତେ ନମ୍ବର ଅଛି? ତ କୁହନ୍ତୁ ଆପଣମାନେ।
ଯାହା ହେଲେ ବି ମୋର ଅଳ୍ପ ସମୟ ଲାଗିବ, ମୋର ସାରି ଦେଇକି ପଠେଇଦେବା କଥା ନା ଆଉ। ଏତେ ଅନ୍ୟାୟ।
3 ନମ୍ବର ଆଗ ନା 4 ନମ୍ବର ଆଗ?
ତଳ ପଟୁ 4 ନମ୍ବର ଆଗ ନା ଆଉ।
ହଁ।
କି ବର୍ଷେ ହେଇଗଲାଣି, ଫେସ୍ ୱାଶ କରି ଚୁଟି ଦାଢ଼ି କାଟି ଯିବ, ମାଇକିନା ଦେଖା କରିବ ଆଉ।
ଆମେ କଣ ବୁଢ଼ା ହେଇଗଲୁ?
ହଁ। ଦେଖନ୍ତୁ, ଆମର ପୁଣି ୟୁରୋପିଆନ ମାଲିସ ଷ୍ଟାର୍ଟ ହେଇଗଲା। ପୁରା ଘଷି, ଆହୁରି ଜୋର, ଆହୁରି ଜୋର, ଆହୁରି ଜୋର। ହଁ, ଏଇଟା ହେଲା ଆମ ୟୁରୋପିଆନ ମାଲିସଟା, 340 ଟଙ୍କା। ହଁ, ବାସ୍ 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 ବାସ୍, ପୁରା ଗଲୁ ମାରି ଦିଆଯାଉ।
କାଟୁଛି।
କାଟୁଛି। ତା ସହିତ ଉପରକୁ ଟିକେ ଲଙ୍କା ଗୁଣ୍ଡ ସହିତ ପାଣି ଛିଞ୍ଚା ହବ।
କାଟିଲେ ତ ମଜା ଲାଗିବ।
ହଁ, ଆହୁରି ଜୋରେ, ଆହୁରି ଜୋରେ।
କିନା ସାଉଣ୍ଡ ହଉଛି ନା?
ଆଉ ସାଉଣ୍ଡ ହଉଛି ପଚ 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 ପଚ।
ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟା କେମିତି ଲାଗିଲା ଗୋଟେ ଛୋଟ ସା କମେଣ୍ଟ ଦେବେ, କ୍ୟୁଟ୍ ସା ଦେବେ ଯଦି ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଏମିତି ହଟକେ ହଟକେ ଭିଡ଼ିଓ ଆସୁଥିବ, ଆପଣଙ୍କୁ ଭଲ ଭଲ ଜିନିଷ ବି ଦେଖେଇବି ଆପଣଙ୍କୁ। ତ ମୋ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଟିକେ ପ୍ରେସ୍ କରିଦିଅନ୍ତୁ, ହେଲେ ମୋ ଯେଉଁ ଚ୍ୟାନେଲର ଯେଉଁ ଭିଡ଼ିଓ ଆଗକୁ ଆସିବ ସେଇଟା ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଆକାରରେ ଆସିବ ଭାରି, ତ ଆପଣ ଇଜିଲି ଜାଣିପାରିବେ। ତ ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।